ବ୍ୟାସନଗର ପୌର ପରିଷଦର ଅତିଥିଶାଳାଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ପୌର ପରିଷଦ ଆଡ଼ ଆଖିରେ ଦେଖୁନାହିଁ, ଯାହାଫଳରେ ଅତିଥିଶାଳାରେ ସରୀସୃପଙ୍କ ବାସସ୍ଥଳୀ ପାଲଟିଛି। ଦିନ ଦ୍ୱିପହରେ ଅସାମାଜିକ ଯୁବକମାନଙ୍କ ଆଡ଼ାସ୍ଥଳୀ ହୋଇଛି। 2006 ମସିହାରେ ତତ୍କାଳୀନ ପୌରାଧ୍ୟକ୍ଷା ସରୋଜିନୀ ବଳ ଅତିଥି ଭବନଟିକୁ ରିମଡେଲ କରିଥିଲେ। ଅତିଥି ଭବନ ପରିଚାଳନା ଭଲ ଚାଲିଥିଲା। 2009 ମସିହା ପରଠାରୁ ଅତିଥି ଭବନ ପ୍ରତି ପୌର କର୍ତ୍ତୃପକ୍ଷ ଆଡ଼ ଦୃଷ୍ଟିରେ ଦେଖିଲେ, ଦଳୀୟ ସମାବେଶ କଲେ। 2012 ମସିହାରେ ଅତିଥିଶାଳାଟି ରକ୍ଷଣାବେକ୍ଷଣ କରାନଯିବାରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ଅତିଥିଶାଳାରେ ସର୍ପମାନଙ୍କ ଗର୍ଜନ ଶୁଭୁଛି। 50 ଲକ୍ଷ ଟଙ୍କା ବ୍ୟୟରେ ଅତିଥିଶାଳାଟି ଜରାଜୀର୍ଣ୍ଣ ହୋଇ ଅବସ୍ଥାରେ ପଡ଼ିରହିଛି। ଲୋକଙ୍କ ଟିକସରେ ନିର୍ମିତ ଅତିଥିଶାଳାଟି ପୌର ପରିଷଦର ଖାମଖିଆଲି ଯୋଗୁଁ ଅତିଥିଶାଳାଟି ନଷ୍ଟ ହେବାକୁ ବସିଲାଣି। ପୌର ପରିଷଦ ସହରବାସୀଙ୍କଠାରୁ ଟିକସ ନେଇ ସହରର ବିକାଶ କାର୍ଯ୍ୟରେ ବିନିଯୋଗ ନକରି ଅର୍ଥ ବର୍ବାଦ କରିବା ସାର ହୋଇଛି। ଏଥିପ୍ରତି ଲୋକପ୍ରତିନିଧି, ପୌର ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି।
ଭବନ ମୁଁ ଯାହା ଜାଣିବାରେ ଆମର ଯେଉଁ ଆଡ଼ଭୋକେଟ୍ ଥିଲେ, ବରିଷ୍ଠ ଆଡ଼ଭୋକେଟ୍ ହୃଷିକେଶ ରାଉତ, ଯିଏକି ଆଜି ନାହାନ୍ତି, ସେଟା ଆମର ଆଦର୍ଶ ମଧ୍ୟ, ତାଙ୍କ ସମୟରେ ସେଟା କରାଯାଇଥିଲା। ଯେଉଁଟାକୁ ଏମାନେ ତା ରକ୍ଷଣାବେକ୍ଷଣ ତ କରୁନାହାନ୍ତି ଛାଡ଼ନ୍ତୁ, ତାକୁ ତା ଧରୋହରକୁ ରଖି ମଧ୍ୟ ପାରିଲେନି। ଗୋଟେ ଲୋକ ପରିଶ୍ରମ କରି ଜାଗା ଆଣି ଗୋଟେ ମ୍ୟୁନିସିପାଲିଟି ପଇସା ଫଣ୍ଡ କରି ଅତିଥି ଭବନ ତିଆରି କରାଗଲା, ତାକୁ ବଞ୍ଚେଇ ରଖିବା ଦାୟିତ୍ୱ ଆମର, କିନ୍ତୁ ତାକୁ ସେ ବଞ୍ଚେଇ ରଖିପାରିଲେନି, ତାକୁ ବି ସେ ନଷ୍ଟ ଫଷ୍ଟ କରି ପକେଇଲେ। ତ ମୋର ଏତିକି ମାତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଯେ ଆଟଲିଷ୍ଟ ଏଇ ଜିନିଷ ଗୁଡ଼ାକୁ ଦେଖନ୍ତୁ। ସିଏ ଖାଲି ଅନ୍ୟ କାମ ଦେଖିବା, ଏଟା କରିବା, ସେଟା କରିବା, ଏ ସଂସ୍ଥା ଛାଡ଼ି ଏଟା ମଧ୍ୟ ଗୋଟେ ବେସିକ୍ ନିଡ୍ ଆମର ହେଇଗଲାଣି। ବେସିକ୍ ନିଡ୍ ଲୋକଙ୍କ ପାଇଁ, ଜନସାଧାରଣଙ୍କର ଗୋଟେ ବେସିକ୍ ନିଡ୍ ଅଛି। ପାନ୍ଥଶାଳାଟା ହେଲେ ପାନ୍ଥଶାଳା କେତେ ଲୋକ ଉପକୃତ ହେବେ, କେତେ ରୋଜଗାର ସବୁ ତାର ସୃଷ୍ଟି ହେବ। ବାକି ଅତିଥି ଭବନ ବସଷ୍ଟାଣ୍ଡ କଡ଼ରେ, ଯେଉଁଟାକି ଏସେନ୍ସିଆଲ ଯାଜପୁର ପାଇଁ ଗୋଟେ ଅତିଥି ଭବନଟା ରହିବ। ଅତିଥି କି ଆସୁଛନ୍ତି ଗୋଟେ କାହିଁ ଅତିଥି ହେଲେ ହୋଟେଲରେ ବେଶୀ ପଇସା ଆରାମରେ ପଇସା ହେଲା, ବିଲ୍ ହେଲା, ଡବଲ ପଇସା ଚଲେଇଲେ ସେଠି ଯାତ୍ରା ଚାଲିବ, ବିଭିନ୍ନ ବାଟ ମାରଣା କରାଯିବ। ହଇରା ସରକାରଙ୍କର ସଂସ୍ଥା ଅଛି, ସେଇ ସଂସ୍ଥାକୁ ସରକାର ଚାହିଁଲେ ପୁନରୁଦ୍ଧାର କରିପାରିବେ, ସରକାରଙ୍କ ପଇସା ବଞ୍ଚିବ, ଖର୍ଚ୍ଚ କାଟ ମଧ୍ୟ ହେଇପାରିବ। ନିଜ ସଂସ୍ଥାକୁ ଚଲାଉନାହାନ୍ତି, ପର ସଂସ୍ଥାକୁ ଚଲାଇବା ବ୍ୟସ୍ତ। ତେଣୁ ମୋର କଲେକ୍ଟର ମହୋଦୟଙ୍କ ଅନୁରୋଧ, ଏଡିଏମ୍ ଯାଜପୁର ଏଡିଏମ୍ ମହୋଦୟ ସନ୍ତୋଷ ମିଶ୍ରଙ୍କ ମଧ୍ୟ ଅନୁରୋଧ, ଆଉ ମ୍ୟୁନିସିପାଲ ଅଥରିଟି ବାଲାଙ୍କ ଅନୁରୋଧ, ତାକୁ ନଜର କରାଯାଉ ଆଉ ଅତିଥି ଭବନ ପୁନରୁଦ୍ଧାର କରାଯାଉ, ଯାହାକି କାର୍ଯ୍ୟରେ ଲାଗୁ। ଗୋଟେ କାର୍ଯ୍ୟରେ ନ ଲାଗି ଗୋଟେ ଅଟ୍ଟାଳିକା ହେଇକି ରହିବ, ଅଟ୍ଟାଳିକା ସଦୃଶ କ'ଣ ଅତିଥି ଭବନ, କିନ୍ତୁ କାର୍ଯ୍ୟକୁ ନାହିଁ, ସେଟା ନାପସନ୍ଦ। ଜନସାଧାରଣ ମଧ୍ୟ ଚାହୁଁଛନ୍ତି ଚାଲୁ, ଏଟାକୁ ପୁନରୁଦ୍ଧାର କରାଯାଉ, କିନ୍ତୁ ଉପଯୋଗୀ ଯାହାର ଗୋଟେ ଆପଣଙ୍କର କେମିତି ଗୋଟେ ୟୁଜ୍ କରିହେବ, ସେ ଉପଯୋଗୀ କରାଯାଉ ସେଟା।
ଧନ୍ୟବାଦ।
ଭବନଟି ଆମର 1997ରେ ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି, ସେହି ସମୟରେ ଆମେ କରିଥିଲୁ। କିନ୍ତୁ କାଳକ୍ରମେ ତାର ରକ୍ଷଣାବେକ୍ଷଣାର ଅଭାବରୁ ଅତିଥି ଭବନଟି ନଷ୍ଟ ହେଇଯାଇଛି ଏବଂ ମ୍ୟୁନିସିପାଲିଟିର ଏଇଟା ଅଧୀନତ ବ୍ୟବସ୍ଥା ଏବଂ ସେମାନେ ନିଶ୍ଚିନ୍ତ ଅତିଥି ଭବନଟି ଆବଶ୍ୟକତା ରହିଛି ମ୍ୟୁନିସିପାଲିଟି ପାଇଁ।
ଯେଉଁମାନେ ବି ଆସୁଛନ୍ତି, ଦେଖାଯାଉଛି ଅତିଥିମାନେ, ତ ଆମରି ହିଁ ପାଣ୍ଠିରୁ ପଇସା ବି ଖର୍ଚ୍ଚ କରାଯାଉଛି, ଅତିଥି ଭବନକୁ କାର୍ଯ୍ୟକ୍ଷମ ନ କରାଯାଏ।
ନାଇଁ, ଅତିଥି ଭବନ ସେଇଥିପାଇଁ ପା କହୁଛି ନା, ଅତିଥି ଭବନର ଆବଶ୍ୟକତା ରହିଛି ଏବଂ ନୂତନ ଭାବେ ଯେଉଁ ବୋର୍ଡ଼ ଆମର ଆସିଛି, କାରଣ କାଉନସିଲ୍ ବଡି ଆସିଛି, ସେମାନେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ନିଶ୍ଚିନ୍ତ ୟା ଉପରେ ଟିକେ ଦୃଷ୍ଟି ଦେବେ ମୋର ବିଶ୍ୱାସ। ଏବଂ ମୋ ତରଫରୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆମର ଆବଶ୍ୟକତା ଅତିଥି ଭବନ ନିହାତି ଭାବେ ଅଛି। ଗୋଟେ ପୌର ପରିଷଦର ପ୍ରତ୍ୟେକ ଜାଗାରେ ଅଛି, ଯଦିଓ ହେଇନାହିଁ।
ଆପଣଙ୍କ ମତ କ'ଣ ରଖିବେ?
ମୁଁ ସୁଭାଷ ଚନ୍ଦ୍ର ବଳ, ଏ ବ୍ୟାସନଗର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍। ଆମେ 15-20 ଦିନ ହେଲା ଦାୟିତ୍ୱ ନେଇଛୁ। ପ୍ରଥମ ମାସର ଗୋଟେ ମିଟିଂ ହେଇନି। ଆମେ ଚିନ୍ତା କରିଛୁ 6 ତାରିଖ କରିବା ପାଇଁ। ଏ ଅତିଥି ଭବନ ମ୍ୟୁନିସିପାଲିଟିର ଯେଉଁ ଗେଷ୍ଟ ହାଉସ୍ ରହିଛି, ବହୁତ ଦିନ ହେଇକି ଡ୍ୟାମେଜ୍ ହେଇକି ରହିଛି, ଆମେ ଦେଖି ଆସିଛୁ। ଆମେ ନିଶ୍ଚିତ ଭାବେ ଏହାକୁ ପୁନରୁଦ୍ଧାର କରିବୁ। ଏଇ କାଉନସିଲ୍ ପାସ୍ କରିକି ତାର ପୁନରୁଦ୍ଧାର କରିବୁ। ଯେଉଁ ସମୟରେ ଆମର ଅତିଥିମାନେ ଆସୁଛନ୍ତି, ବାହାରେ ରହୁଛନ୍ତି, ଏ ମ୍ୟୁନିସିପାଲିଟିରୁ ପଇସା ଯାଉଛି, ସେଇ ପଇସା ବଞ୍ଚିଲେ ଆମ ୱାର୍ଡ଼ରେ କାମ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଗୋଟେ ବ୍ୟାସନଗରର ମୁଖଶାଳା, ପାନ୍ଥଶାଳାଟି ଗୋଟେ। ମ୍ୟାଡ଼ାମ୍, ଅତିଥି ଭବନ ଗୋଟେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ସେ ବିଷୟରେ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଅତିଥି ଭବନ ଅବହେଳିତ ଅବସ୍ଥାରେ ଅଛି। କାଲି ବି ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ଆମେ ତାକୁ ଚେଷ୍ଟା କରିବୁ, ଯେଉଁ ଅବସ୍ଥାରେ ଅଛି ତାକୁ ଆମେ ଟିକେ ପୁନରୁଦ୍ଧାର କରିକି ତାକୁ ଆମେ କାମରେ କେମିତି ଆଉ କ'ଣ ଆମେ ସେଠି କରିପାରିବା, ଆମେ ନିଶ୍ଚିତ ଭାବରେ ତା ଉପରେ ଆମେ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ସହ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।